ନମସ୍କାର, ଜୟ ଜଗନ୍ନାଥ। ମୋତେ ଜାଣିପାରିଲେ? କାର୍ତ୍ତିକ, IPS Kartik ଆନନ୍ଦ। ଆରେ ନା, ରିଅଲ୍ ଲାଇଫ୍ରେ ନୁହଁ, ରିଅଲ୍ ଲାଇଫ୍ରେ ଆପଣଙ୍କ ପ୍ରିୟ ରୋଶନ ନନ୍ଦ। ତ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଯେ କାର୍ତ୍ତିକ ମାନେ ଟିକେ ବାରି ପାରୁଥିବେ ଆପଣମାନେ, ନାରୀ ନୁହେଁ ତ ଅର୍ଦ୍ଧନାରୀ। ସେଇଟା ତ ସିନେମାରେ ଥିଲା। ସେ ସିନେମାରେ ଯିଏ ଅର୍ଦ୍ଧନାରୀ ଥିଲେ କିଏ? ମୋ ଭାଇ ସମ୍ବିତ। ତାଙ୍କର ଆଉ ଗୋଟେ ନୂଆ ମୁଭି ଆସୁଛି, ଭ୍ୟାଲେଣ୍ଟାଇନ୍। ଭ୍ୟାଲେଣ୍ଟାଇନ୍ ତ ମେମୋରେବଲ୍ ଡେ। ତ ଆଗକୁ ବି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ନୂଆ ବର୍ଷ ଆରମ୍ଭ ହେଲା, ତ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଫେବୃଆରୀ 14 ଆସୁଛି ନା, ତ ସେଇଥିପାଇଁ ସିନେମାଟି ପ୍ରିପେୟାର ହେଉଛି। ମାନେ ଅଲରେଡ଼ି ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ଭେଟି ଦିଆ ହେଇସାରିଛି। ଚନ୍ଦ୍ରାବତୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯାଇକି ଚେକ୍ କରିପାରିବେ ଭ୍ୟାଲେଣ୍ଟାଇନ୍ର ଟିଜରଟିକୁ, ସରି, ଟିଜର ନୁହେଁ, ଟ୍ରେଲରଟିକୁ। ତ କନଫ୍ୟୁଜ୍ ହୁଏ ଏଥିରେ। ତ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଆମ ଚନ୍ଦ୍ରାବତୀ ଭିଜନକୁ ସବସ୍କ୍ରାଇବ୍ କରନ୍ତୁ। ତ ଟିଜରଟାକୁ ବି ଦେଖିବେ ଭଲସେ, କହିବେ କେମିତି ହେଇଛି ଅର୍ଦ୍ଧନାରୀ ତାପରେ ଭ୍ୟାଲେଣ୍ଟାଇନ୍। ଏବେ ସୁଟିଂ ଚାଲିଛି ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ। ସେଇ ଅର୍ଦ୍ଧନାରୀ ସମ୍ବିତ ସାହୁ ଆଉ ରୋଶନ ନନ୍ଦ, କାର୍ତ୍ତିକ ଆନନ୍ଦଙ୍କ ସହିତ ମିଶିକି ଆମେ ଆଉ ଗୋଟେ ନୂଆ ସିନେମା ନାରୀ ନୁହେଁ ତୁ ଅର୍ଦ୍ଧନାରୀ ପରେ ଆଣୁଛୁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ। ତ ଆପଣମାନଙ୍କର ଏତେ ଭଲ ପାଇବା ମିଳିଛି ମାନେ ଅର୍ଦ୍ଧନାରୀକୁ ଯେ ଆମେ ଭୁଲି ପାରିବୁନି କେବେ। ତ ଆମର ନେକ୍ସଟ ପ୍ଲାନ୍ ବି ଅଛି କିଛି ସେଇ ଅର୍ଦ୍ଧନାରୀକୁ ନେଇକି, ତ ସେଇଟା ଆମେ ପରେ ଡିକ୍ଲେୟାର କରିବୁ। ତ ଏବେ ଆମେ କେବଳ କଥା ହେବା ଭ୍ୟାଲେଣ୍ଟାଇନ୍ ପାଇଁ। 14 ଆସୁଛି, ଫେବୃଆରୀ 14। ତ କପଲ୍ ମାନେ ବି ରେଡ଼ି ହେଇଯାଇଥାନ୍ତୁ ଏ ଫିଲ୍ମକୁ ଦେଖିବା ପାଇଁ। ପୁରା ରୋମାଣ୍ଟିକ୍ ମାହୋଲ, ରୋମାଣ୍ଟିକ୍ ଫିଲ୍ମ, ନିହାତି ଯାଇକି ଦେଖିବେ। ଆଗ ଟ୍ରେଲର ଦେଖନ୍ତୁ, ତାପରେ ଥିଏଟରରେ ଯାଇକି ଡାଇରେକ୍ଟ ମୁଭି ଦେଖିବେ। ରହିଲି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।